ବ୍ରହ୍ମପୁର ବିଜେପି ଯୁବମୋର୍ଚ୍ଚା ସଭାପତି ଶିବ ନାୟକଙ୍କ ନେତୃତ୍ୱରେ ଗାନ୍ଧୀନଗର ଛକଠାରୁ ଦଳର କର୍ମକର୍ତ୍ତାମାନେ ଏକ ପ୍ରତିବାଦ ପଦଯାତ୍ରା ଆରମ୍ଭ କରି ପୁରୁଣା ବସ୍ ଷ୍ଟାଣ୍ଡଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏ ସରକାରରେ ଆଜି ପର୍ଯ୍ୟନ୍ତ ମହିଳାମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଏହାସହ ସବୁଦିନ ବଳାତ୍କାର, ଗଣଦୁଷ୍କର୍ମ ଘଟଣା ଓଡ଼ିଶାରେ ନୂଆ କଥା ନୁହଁ। ତଥାପି ଗୃହ ବିଭାଗ ଏଇଠି ଅଚଳାବସ୍ତା ଭାବେ ପଡ଼ି ରହିଛି। ତେଣୁ ଏହାର ପ୍ରତିବାଦରେ ଭାରତୀୟ ଜନତା ଯୁବମୋର୍ଚ୍ଚା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଗାଦି ଛାଡ଼ନ୍ତୁ ବୋଲି ଦାବି କରିବା ସହ ତାଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି।
କାହିଁକି ନା ଜଣେ କ୍ୟାବିନେଟ୍ ମିନିଷ୍ଟରଙ୍କୁ ଦିନ ଦ୍ୱିପହରରେ ରାଜରାସ୍ତାରେ ଜଣେ ପୋଲିସ ହତ୍ୟା କରୁଛି। ଆଜି ପର୍ଯ୍ୟନ୍ତ ତାର ହତ୍ୟାକାରୀକୁ ଧରିବାର ତ ଦୂରର କଥା, ତାର ଏମ୍ବିସନ୍ ବିଷୟରେ ମଧ୍ୟ ଏମାନେ କୌଣସି ପ୍ରକାର ସୂଚନା ଦେଉନାହାନ୍ତି। ସେଇଥିପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ରାଜରାସ୍ତାକୁ ଓହ୍ଲେଇଛି। ସିଏ ପ୍ରତିବାଦ କରୁଛି ଯେ ନବୀନ ବାବୁ, ଯଦି ଆଇନ ଶୃଙ୍ଖଳା ଆପଣଙ୍କ ହାତରେ ଅଛି, ଯଦି ଆପଣ ୟାର ପ୍ରତିକାର କରିପାରୁନାହାନ୍ତି, ତାହେଲେ ତୁରନ୍ତ ଇସ୍ତଫା ଦିଅନ୍ତୁ, ଗାଦି ଛାଡ଼ନ୍ତୁ, ନହେଲେ ଆନ୍ଦୋଳନକୁ ତୀବ୍ରତର କରିବ। ଭାରତୀୟ ଜନତା ପାର୍ଟି ଦାବି କରୁଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହିତ ଦୃଷ୍ଟିରୁ ସେ ସମ୍ପୂର୍ଣ୍ଣ ଭାବେ ଗାଦି ଛାଡ଼ନ୍ତୁ, ରାଜ୍ୟରୁ ଇସ୍ତଫା ଦିଅନ୍ତୁ। ଏହି ଦାବି ନେଇକି ଆଜି ଆମେ ସାରା ଓଡ଼ିଶାରେ କରୁଛନ୍ତି। ଆମେ ମଧ୍ୟ ବ୍ରହ୍ମପୁରରେ ଗଞ୍ଜାମ ଜିଲ୍ଲା ତରଫରୁ ମଧ୍ୟ ଆମେ କରିଛୁ।
ଏ ମଣିଷ ମରା ସରକାର, ଯେଉଁ ନବୀନ ସରକାର 25-26 ବର୍ଷ ହେଲା ରାଜନୀତି କରି ଅଛନ୍ତି, ଆମେ ଚାହୁଁଛୁ ଇସ୍ତଫା ଦିଅନ୍ତୁ ତୁରନ୍ତ। ସେଥିପାଇଁ ପୁରା ଓଡ଼ିଶାରେ ଯୁବମୋର୍ଚ୍ଚା ଆଜି ବିକ୍ଷୋଭ କରିଛନ୍ତି, ଗଣବିକ୍ଷୋଭ କରିଛନ୍ତି ଆଉ କୁଶପୁତ୍ତଳିକା ଦାହ କରିଛନ୍ତି। କାହିଁକି ଦିନ ଦ୍ୱିପହରରେ ନବ ଦାସ, ଆମର ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ, ଗୋଟେ ଏସ୍ଆଇ ଗୁଳି ମାରି ଦେଉଛନ୍ତି। କିଏ ଯଦି ଅନ୍ୟ ଲୋକ ମାରିଥାନ୍ତା, କହୁଛନ୍ତି ଆ ଲୋକ ମାରିଲା, ତା ଲୋକ ମାରିଲା କହିଥାନ୍ତେ। ତ ଦିନ ଦାଡ଼ ନିଜେ ବବି ଦାସ, ନିଜେ ପାଣ୍ଡିଆନଙ୍କ ନେତୃତ୍ୱରେ ଗୁଳିକାଣ୍ଡ କରିଛନ୍ତି। ସେଥିପାଇଁ ଆମର ବିଜେପିର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ବି କହିଛନ୍ତି, ତୁରନ୍ତ ବବି ଦାସ ଆଉ ପାଣ୍ଡିଆନ ମୋବାଇଲ ଯାଞ୍ଚ କରନ୍ତୁ, ଜଣାପଡ଼ୁଛି ସତ କଥା। କିଛି କରୁନାହାନ୍ତି, ଆଙ୍କ ହାତରେ ସବୁ ଅଛି, ସେ କିଛି କରୁନାହାନ୍ତି। ଆମେ ଯୁବମୋର୍ଚ୍ଚା ଏଥିପାଇଁ ଗଣବିକ୍ଷୋଭ କଲୁ ଆଉ କୁଶପୁତ୍ତଳିକା ଦାହ କଲୁ, ତୁରନ୍ତ ଗାଦି ଛାଡ଼।
ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା କାହ୍ନୁଚରଣ ପତି ପ୍ରମୁଖଙ୍କ ସମେତ ବହୁ କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।